ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଲକଡାଉନ 5.0, ଅର୍ଥାତ୍ ଲକଡାଉନର ଚତୁର୍ଥ ଅବଧି। ବର୍ତ୍ତମାନ ଆମେ ଦେଖୁଛୁ ପଞ୍ଚମ ସଂସ୍କରଣ ଲକଡାଉନର ହେବ କି ନ ହେବ, ଏବଂ ଯଦି ହେବ ତାହେଲେ ଚତୁର୍ଥ ଅବଧି ଭଳି ହେବ ନା ଆଉ ଟିକେ କୋହଳ ମନୋଭାବ ମଧ୍ୟ ସରକାର ପୋଷଣ କରିପାରନ୍ତି ବା ଆଉ କିଛି କ୍ଷେତ୍ରକୁ ଖୋଲି ଦେଇପାରନ୍ତି ଲୋକଙ୍କ ପାଇଁ। ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ସ୍କୁଲ କଲେଜକୁ ନେଇକି ଖୋଲିବ କି ନାହିଁ, ସିନେମା ହଲ୍ ଖୋଲିବ କି ନାହିଁ, ମନ୍ଦିର ମସଜିଦ୍ ଗିର୍ଜା ଇଏ ଖୋଲିବ କି ନାହିଁ, ବା ଧାର୍ମିକ ସ୍ଥଳୀଗୁଡ଼ିକ ଲୋକଙ୍କ ପାଇଁ ଖୋଲାଯିବ କି ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏ ପ୍ରଶ୍ନର ଉତ୍ତର ହୁଏତ ମିଳିପାରେ ଖୁବ୍ ନିକଟରେ, କାରଣ ପଞ୍ଚମ ପାଳି ନେଇକି ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ପୂର୍ବରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ଶେଷ କରିଛନ୍ତି ଏବଂ ଯେଉଁ ଟିମ୍ ଏକ୍ସପର୍ଟସ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ଶେଷ କରିଛନ୍ତି। କେବଳ ନିଷ୍କର୍ଷରେ ସେ ଉପନୀତ ହେବେ ଯେ ଲକଡାଉନ 5.0 କେବେ ହେବ, ଆଉ ଯଦି ହେବ ତାର ଅବଧିର ସମୟ କେତେ ଦିନ ରହିବ ଏବଂ କେଉଁ କେଉଁ କ୍ଲଜ୍ ଗୁଡ଼ିକ ବା କାହାକୁ ଆଧାର ହିସାବରେ 5.0 ଲକଡାଉନରେ ସ୍ଥାନ ଦେବେ କେନ୍ଦ୍ର ସରକାର। ତେବେ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆମ ରିପୋର୍ଟ ଉପରେ।
ଜୀବନ ଓ ଜୀବିକା ଭିତରେ ଚାଲିଛି ସଂଘର୍ଷ। ଉଭୟର ରକ୍ଷା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏହା ଭିତରେ ରବିବାର ସରୁଛି ଦେଶର ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ପରବର୍ତ୍ତୀ ରଣନୀତି କ'ଣ ରହିବ ତାକୁ ନେଇ ସବୁ ରାଜ୍ୟର ପରାମର୍ଶ ଲୋଡ଼ିଛି କେନ୍ଦ୍ର। ଅନ୍ୟଥର ଭଳି ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ କଥା ନ ହୋଇ ଏଥର କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବା ପରେ ଆଜି ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। କେଉଁ ରାଜ୍ୟ କ'ଣ ମତ ରଖିଛନ୍ତି ତାହା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ଗୃହମନ୍ତ୍ରୀ। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ସମ୍ପୂର୍ଣ୍ଣ ହଟାଇଦେବା ସପକ୍ଷରେ ମତ ରଖିଥିବା ସୂଚନା ରହିଛି। ଗତକାଲି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ମଧ୍ୟ ଆଲୋଚନା କରିଥିଲେ। ମିଳିଥିବା ସମସ୍ତ ମତାମତ ଏବଂ ପ୍ରସ୍ତାବର ତର୍ଜମା କରୁଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କରୋନା ଯେତିକି ମାଡ଼ୁଛି, କଟକଣା ସେତିକି ଢିଲା ହେଉଛି। ତିନିଥର ବଢ଼ିସାରିଥିବା ଲକଡାଉନ ଅବଧି ଆଉଥରେ ବଢ଼ିବା ସମ୍ଭାବନା ଅଧିକ। ତେବେ କିଭଳି ରହିବ ଲକଡାଉନ 5.0ର ରୂପରେଖ, କେଉଁ କଟକଣା ବଳବତ୍ତର ରହିବ ଆଉ କ'ଣ କୋହଳ ହେବ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ଲକଡାଉନ 4.0ରେ ଚକା ଗଡ଼ିଲା, ଘରୋଇ ବିମାନ ଉଡ଼ିଲା, ଟ୍ରେନ୍ ଚାଲିଲା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ, ଅନ୍ୟ ଦୋକାନ ମଧ୍ୟ କଟକଣା ଭିତରେ ଖୋଲିଲା। ମାର୍କେଟରେ ଗହଳି ବଢ଼ିଲା। ତେବେ ଶିକ୍ଷାନୁଷ୍ଠାନ, cinema hall, shopping mall, gym, swimming pool, Pramod ଉଦ୍ୟାନ, ଥିଏଟର, ବାର୍ ଆଉ ଅଡିଟୋରିୟମ ଉପରେ କଟକଣା ବଳବତ୍ତର ରହିଲା। ସାମାଜିକ, ଧାର୍ମିକ, ସାଂସ୍କୃତିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଭଳି ବହୁ ଲୋକ ଏକାଠି ହେଉଥିବା ଅନୁଷ୍ଠାନ ଉପରେ କଟକଣା ଜାରି ରହିଲା। ତେବେ ଜୁନ୍ 1ରୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟ ପ୍ରସ୍ତାବ ଦେଇଛନ୍ତି। ଏଥର ଏସବୁ ଭିତରୁ କିଛି କ୍ଷେତ୍ରରେ କଟକଣା କୋହଳ କରିବା ନିଷ୍ପତ୍ତି ନେଇପାରନ୍ତି ସରକାର। ତେବେ ରାତ୍ରି କର୍ଫ୍ୟୁ ବଳବତ୍ତର ରହିପାରେ।
আমি অ্যাপিল করব, মন্দির মসজিদ গুরুদ্বারা কাল থেকে খুলবে, কিন্তু অ্যাট এ টাইম 10 জনের বেশি ঢোকা যাবে না। ওখানে ভেতরে কোনো বড় অনুষ্ঠান হবে না, জাস্ট দর্শন করতে পারবে, দেখবে, নমস্কার করবে, সালাম করবে, সত শ্রী আকাল বলবে, চলে আসবে। সেহেতু মনে রাখবেন, আমরা রিলিজিয়াস প্লেসে কোনো অ্যাসেম্বল করতে দেবো না।
ଲକଡାଉନ 4.0ରେ ଜୋନ୍ ବିଭକ୍ତିକରଣର ରୂପରେଖ ମଧ୍ୟ ବଦଳିଥିଲା। ରାଜ୍ୟମାନଙ୍କ ଉପରେ ଅନେକ ନିଷ୍ପତ୍ତି ଛାଡ଼ିଥିଲେ କେନ୍ଦ୍ର ସରକାର। ଏହା ଭିତରେ ଓଡ଼ିଶାରେ ସିଟି ବସ୍ ଏବଂ ଆନ୍ତଃଜିଲ୍ଲା ବସ୍ ଚଳାଚଳ ଆରମ୍ଭ ହୋଇଛି। ଲକଡାଉନ 5.0ରେ ରାଜ୍ୟମାନଙ୍କୁ ପୂର୍ବ ପର୍ଯ୍ୟାୟଠାରୁ ଅଧିକ କ୍ଷମତା ମିଳିପାରେ। ତେବେ କରୋନା ଭୟଙ୍କର ଭାବେ ମାଡ଼ୁଥିବା ବେଳେ ଲକଡାଉନର ନୂଆ ରୂପରେଖ ପ୍ରସ୍ତୁତ କରିବା କେନ୍ଦ୍ର ପାଇଁ ନିଶ୍ଚିନ୍ତ ଚ୍ୟାଲେଞ୍ଜ ହେବ। Bureau report, Kalinga TV.
ତେବେ କିଭଳି ଭାବେ ଲକଡାଉନ 5.0ର ରୂପରେଖ ହେବ ଏବଂ କ'ଣ ଖୋଲିବ, କ'ଣ ବନ୍ଦ ହେବ, କୋହଳ ନୀତି ଅବଲମ୍ବନ କରାଯିବ କି ନାହିଁ, ଏ ସବୁ କିଛି ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ଉପରେ। ବିଶେଷ କରିକି ଗୃହ ମନ୍ତ୍ରଣାଳୟ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ପ୍ରଫେସର ଉମାକାନ୍ତ ଦାସ, IIT Chennai. Professor Das, ଜୀବନ ଏବଂ ଜୀବିକାକୁ ନେଇକି ଗୋଟେ ବଡ଼ ସଂଘର୍ଷ ବା ବଡ଼ ସଂଘାତ ଆମେ ଦୀର୍ଘଦିନ ଧରିକି ଦେଖୁଛୁ। ଏ ଲଢ଼େଇ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଫୋରକାଷ୍ଟ କରୁଛନ୍ତି ଯେ ମିଡ୍ ଜୁଲାଇ ବା ଅଗଷ୍ଟ ପର୍ଯ୍ୟନ୍ତ ମଧ୍ୟ କରୋନାର ଭୟଙ୍କର ପ୍ରକୋପ ଆସିପାରେ।
WHO ମଧ୍ୟ ମାନେ ସତର୍କ କରାଇ ଦେଇଛି ଯେ କରୋନାର ପାର୍ଟ 2 ଦେଖିବାକୁ ମିଳିପାରେ, ଯେଉଁଠି କମିଛି ସେଠି ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ଏ ସବୁକୁ ନଜରରେ ରଖି ଜଣେ ସ୍ୱାସ୍ଥ୍ୟ ଅର୍ଥନୀତିଜ୍ଞ ହିସାବରେ ଆପଣ ଭାବୁଛନ୍ତି ଲକଡାଉନ 5.0ର ଅବଧି କେନ୍ଦ୍ର ସରକାର ବଢ଼ାଇବା ପାଇଁ ନିଷ୍ପତ୍ତି ନେବେ ନା ନାହିଁ?
ଦୁର୍ଗା ମାଧବ ବାବୁ, ଧନ୍ୟବାଦ ମତେ ଆପଣଙ୍କ ପ୍ରୋଗ୍ରାମକୁ ଇନଭାଇଟ୍ କରିବାରେ ଆଣ୍ଡ ଲୋକମାନେ, ଦର୍ଶକ ବନ୍ଧୁକୁ ମୋ ନମସ୍କାର। ଆପଣଙ୍କ ଯୋଉ କ୍ୱେଶ୍ଚିନ୍ ହେଲା, ସେ କ୍ୱେଶ୍ଚିନ୍ର ଆନ୍ସର ତ ବର୍ତ୍ତମାନ ଦବା ବହୁତ ମୁସ୍କିଲ। କିନ୍ତୁ ଯଦି ଏକ ଅର୍ଥନୀତିକ ହିସାବରେ ମୁଁ କହିବି, ତାହେଲେ ଲକଡାଉନ ଯେତିକି ମିନିମାଇଜ କରାଯାଇ ପାରିବ, ସେତେ ଦେଶ ପାଇଁ ଭଲ ରହିବ। କିନ୍ତୁ ଏଜ ଏ ହେଲ୍ଥ ଇକୋନୋମିଷ୍ଟ ହିସାବରେ ଦେଖିଲେ, ଆପଣ ଯାହା ଦେଖିଥିବେ ନା, ବର୍ତ୍ତମାନ ଆମର ମିଡ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ରେଟ୍ ଟା ବଢିବ। ଆମର ବର୍ତ୍ତମାନ ସୁଦ୍ଧା ଆମେ ସିଚୁଏସନ ୱର୍ସ ଦେଖି ନାହାନ୍ତି। ସୋ ବର୍ତ୍ତମାନ ଦେଖିଥିବେ, ଯେତେବେଳେ ଆମେ ଧୀରେ ଧୀରେ ଖୋଲିଲେ, ନମ୍ବର ବି ଆମର ଧୀରେ ଧୀରେ ବଢିବା ଷ୍ଟାର୍ଟ ହେଲାନି, ଯୋଉ ଆମେ ପାଖାପାଖି 1.6 ଲାଖ ପହଞ୍ଚି ଗଲେନି। ଏଇ ରେଟ୍ରେ ଯଦି ବଢିବ, ତାହେଲେ ଆପଣ ୱିଦିନ୍ ୱାନ୍ ମନ୍ଥ ପାଖାପାଖି 3 ଲକ୍ଷ ହେଇଯିବ। ସୋ ଯେହେତୁ ଆମର ଦେଶରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, ଯଦି ଏଇଟା ବହୁତ ସିରିୟସ ହବ, ଆମ ମାନଙ୍କ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ କି କୋପ ଅପ୍ କରିବା ପାଇଁ। ସେଇ ଦୃଷ୍ଟିରୁ ଲକଡାଉନ ଏକ୍ସଟେଣ୍ଡ କରିବା ପାଇଁ ପଡିବ ଟିକେ। କିନ୍ତୁ ସେଇ ରିଲାକ୍ସେସନ, କେତିକି ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ଦବ, ସେ ସବୁ ପ୍ରତି ରାଜ୍ୟକୁ ସେମାନେ ମୋଷ୍ଟ ଲାଇକଲି ଛାଡିଦେବେ।
ଜଣେ ହେଲ୍ଥ ଇକୋନୋମିଷ୍ଟ ହିସାବରେ ଅନ୍ତତଃ ପକ୍ଷେ ଏ ଆଶାଟି ଆପଣ ପୋଷଣ କରୁଛନ୍ତି ଆଜି ଦିନରେ ବା ଆଜି ସମୟରେ। ଏକଥା ଆପଣ ମାନେ କହିବାକୁ ଏକଦମ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଲକଡାଉନ is a ମଷ୍ଟ ଏବଂ ଲକଡାଉନ 5.0 ଦେଖିବାକୁ ଦେଶବାସୀ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ଇଏ ଆଜି ସମୟର ଆବଶ୍ୟକତା।
ନିଶ୍ଚୟ, କାରଣ ଯଦି ନ କରିବେ, ତାହେଲେ ଅସୁବିଧା କଣ ହବ ନା, ଲୋକଙ୍କ ଭିତରେ ସେ ନମ୍ବର ବଢିବ। ନମ୍ବର ଯେତେବେଳେ ବଢିବ, ଲୋକ ବେଶୀ ମରିବେ। ଏଗେଇନ ପୁଣି ଆମର ଆସିଯିବ ଜୀବନ ଜୀବିକା। ଜୀବନ ଥିଲେ ଜୀବିକା, ଜୀବନ ଯଦି ନାହିଁ, ଜୀବିକାର ଭ୍ୟାଲ୍ୟୁ କିଛି ରହିବନି। କିନ୍ତୁ ଆମକୁ ଜୀବିକାକୁ ବି ଇମ୍ପୋର୍ଟାନ୍ସ ଦେବା ପାଇଁ ପଡିବ। ଯଦି ଜୀବିକାକୁ ଇମ୍ପୋର୍ଟାନ୍ସ ନ ଦବା, ତାହେଲେ ଆପଣ ଦେଖିବେ ଯେତେ ସବୁ ଆପଣ ବର୍ତ୍ତମାନ ମାଇଗ୍ରେସନ ପ୍ରୋବ୍ଲେମ ଯୋଉ ହଉଛି କି ଅନ୍ୟ ପ୍ରୋବ୍ଲେମ ଯେତେ ସବୁ ବାହାରୁଛି, ସେଇ ପ୍ରୋବ୍ଲେମକୁ ବି ଆମକୁ ଆଖି ଆଗରେ ରଖିବା ପାଇଁ ପଡିବ। କିନ୍ତୁ ମେଡିକାଲ ପ୍ରଫେସନାଲ ଦୃଷ୍ଟିରୁ ଲକଡାଉନଟା ନିହାତି ଦରକାର ଆଣ୍ଡ ଆମକୁ ସେଟା ମାନି ଚାଲିବାକୁ ହିଁ ପଡିବ।
ପ୍ରଫେସର ଦାସ, ଯଦି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରିବି ଯେ ଏନି ସଜେସନ୍, ଆପଣଙ୍କର କିଛି ପ୍ରସ୍ତାବ ରହିଛି କି, ଯଦି ଲକଡାଉନ ଧରନ୍ତୁ କୋହଳ କରାଯାଇପାରେ, କୋଉ କୋଉ ଗୁଡ଼ିକ ବର୍ତ୍ତମାନ ଖୋଲି ନାହିଁ? ଆପଣ ଜାଣିଛନ୍ତି ଯେ ସପିଂ ମଲ୍ ଖୋଲି ନାହିଁ, ଜିମ୍ନାସିୟମ ଖୋଲି ନାହିଁ, ମନ୍ଦିର, ମସଜିଦ, ଗିର୍ଜା ଇଏ ମଧ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲି ନାହିଁ, ପଲିଟିକାଲ, ସୋସିଆଲ ରିଚୁଆଲ୍ସ କୌଣସି କଂଗ୍ରିଗେଟ୍ ହେବାକୁ ବର୍ତ୍ତମାନ ସୁଯୋଗ ଦିଆଯାଇ ନାହିଁ। ଏଥିରେ କିଛି କୋହଳ ହେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ଇଭିନ୍ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି।
ସବୁ ଆକ୍ଟିଭିଟି ଧୀରେ ଧୀରେ ଖୋଲିବ। ମତେ ଯାହା ଲାଗୁଛି କି ଆମର ସ୍କୁଲ ହେଲା, କଲେଜ ହେଲା, ସେଇ ସବୁ ଲାଷ୍ଟ ପ୍ରାୟୋରିଟି ପାଇବେ। କିନ୍ତୁ ଯୋଉଠି ବି ଆମର ଜୀବିକା ଇନଭଲ୍ଭ ହଉଛି, ସେଇ ସବୁ ତ ଆପଣଙ୍କୁ ଧୀରେ ଧୀରେ ଖୋଲିବା ପାଇଁ ପଡିବ। ନହେଲେ ଆପଣ ଦେଖିଥିବେ ଲାଷ୍ଟ ୱିକ୍ ଯୋଉ ଷ୍ଟାଟିଷ୍ଟିକ, ପାଖାପାଖି 12 କୋଟି ଲୋକ ସେମାନେ ତାଙ୍କ ଜବ ଲସ୍ କରିଛନ୍ତି and that becomes very serious. ତ ଆମକୁ ସେ ସବୁ କମେଇବା ପାଇଁ ପଡିବ। ଯଦି ଗୋଟେ ସେକ୍ଟର ଆପଣ ଖୋଲିବେ, ଆର ସେକ୍ଟର ଖୋଲିବେନି, ସେମାନେ ପୁଣି ସେଇ ହାଇ ସୁପ୍ରିମ କୋର୍ଟକୁ ସେମାନେ ଆପ୍ରୋଚ କରିବେ। ସେଇଟା ଜଷ୍ଟ ଆପ୍ରୋଚ ନୁହେଁ, ହ୍ୟୁମାନିଟେରିଆନ ପଏଣ୍ଟ ଅଫ ଭ୍ୟୁରୁ ବି ଆମକୁ ଦେଖିବା ପାଇଁ ପଡିବ ଧୀରେ ଧୀରେ କେମିତି ଖୋଲିବା। ସୋ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ରେଷ୍ଟ୍ରିକ୍ସନ ଇମ୍ପୋଜ କରାହବ ଆଣ୍ଡ ଇମ୍ପ୍ଲିମେଣ୍ଟେସନ ଯଦି ଷ୍ଟ୍ରିକ୍ଟଲି କରାହେଲା, ତାହେଲେ ଧୀରେ ଧୀରେ ଏସବୁ ସଂସ୍ଥା ଖୋଲି ପାରିବେ। ମତେ ଯାହା ଲାଗୁଛି, ଗଭର୍ଣ୍ଣମେଣ୍ଟ ନେଗେଟିଭ ଲିଷ୍ଟ ଗୋଟେ ବାହାର କରିବ କି ଏଇ ନେଗେଟିଭ ଲିଷ୍ଟ ଆକ୍ଟିଭିଟିଜ କୁ ଏଲାଉ କରାଯିବନି, ବାକି ସବୁ ଆକ୍ଟିଭିଟିକୁ ଧୀରେ ଧୀରେ ସେମାନେ ଖୋଲିବେ।
ପ୍ରଫେସର ଦାସ, ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଟ୍ରେନ୍ ଗଡ଼ିଲାଣି, ବସ୍ ଗଡ଼ିଲାଣି ଏବଂ ଅନ୍ୟ ପରିବହନ ବ୍ୟବସ୍ଥା ଧୀରେ ଧୀରେ ମାନେ କାର୍ଯ୍ୟକ୍ଷମ ହେଲାଣି, କିନ୍ତୁ ଡୋମେଷ୍ଟିକ୍ ଫ୍ଲାଇଟ୍ ବି ଆରମ୍ଭ ହେଲାଣି, କିନ୍ତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍କୁ ନେଇକି ଗୋଟେ ପ୍ରଶ୍ନ ଅଛି। ଆପଣ ଭାବୁଛନ୍ତି ଯେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇପାରନ୍ତି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବା ପାଇଁ, ନା ଆଉ କିଛି ସମୟ ଅର୍ଥାତ୍ ମିଡ୍ ଜୁଲାଇ ବା ଅଗଷ୍ଟ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ରଦ୍ଦ ହେବାର ଯୋଜନା ରହିପାରେ?
ଆମ ବର୍ତ୍ତମାନ ଯଦି ବର୍ତ୍ତମାନ ଇଣ୍ଟର ନ୍ୟାସନାଲ ଛାଡନ୍ତୁ, ନ୍ୟାସନାଲ ଭିତରେ ବି ଆମର ଯେତେବେଳେ ଫ୍ଲାଇଟ୍ ଏଲାଉ ହେଲା, ଆପଣ ଦେଖିଥିବେ କେତେ ଷ୍ଟେଟ୍ କେତେ ଅପୋଜିସନ କରୁଛନ୍ତି, ଅପୋଜ କରୁଛନ୍ତି। କାରଣ ଗୋଟେ ଷ୍ଟେଟରୁ ଅନ୍ୟ ଷ୍ଟେଟକୁ ଲୋକ ଯାଉଛନ୍ତି, ପଜିଟିଭ କେସେସ୍ ନେଇକି ଯାଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏଇଟା ଟିକେ ଷ୍ଟେବିଲାଇଜ ହେଇନି ଇଣ୍ଟରନ୍ୟାସନାଲ ଲେଭେଲରେ, ଏଇ ଏଲାଉ କରିବା ଗୋଟେ ରିସ୍କ ହିଁ।
କେତେ ଦୂର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ରିସ୍କ ନେଇପାରିବ, that time only will tell. କିନ୍ତୁ ବର୍ତ୍ତମାନ ସିଚୁଏସନ ହିସାବରେ ଜୁଲାଇ ଅଗଷ୍ଟ ପୂର୍ବରୁ ଦେଖାଯାଉ ନାହିଁ, କାରଣ ଜୁନରେ ଯଦି ଷ୍ଟେବିଲାଇଜ କରିବ domestic transportation, then maybe international transportation ସେମାନେ ଜୁଲାଇ ଅଗଷ୍ଟରେ ଦେଖିବେ।
କିନ୍ତୁ ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯଦି ସମ୍ପୂର୍ଣ୍ଣ ଲକଡାଉନକୁ ଆମେ କୋହଳ କରିଦେଉଛୁ ବା କୌଣସି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଲକଡାଉନ ସହମତ ନାହାନ୍ତି, ତାହେଲେ ଗୋଟେ ଭୟଙ୍କର ପରିସ୍ଥିତି ସେ ରାଜ୍ୟରେ ନିଶ୍ଚିତ ଭାବରେ ସଂଗଠିତ ହେବ ଏବଂ ବ୍ୟାପକ ଭାବରେ ଲୋକ ମୃତ୍ୟୁବରଣ କରିବାର ସମ୍ଭାବନାକୁ ଆମେ ଏଡ଼େଇ ଦେବା ନାହିଁ।
ସାର୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣ ରେଜ୍ କରୁଛନ୍ତି। ଯେତେବେଳେ ଆମେ ଦେଖିବା ଗୋଟେ ଷ୍ଟେଟ୍ ଟୁ ଆର ଷ୍ଟେଟ୍ କୁ, ସେଇ ପ୍ରୋବ୍ଲେମଟା ସବୁବେଳେ ରହୁଛି। କାରଣ ଏ ଟ୍ରାନ୍ସମିଶନ ଆମର ଦେଶରେ ହଉଛି, ଗୁଡାଏ କେସେସ୍ ଏସିମ୍ପଟୋମେଟିକ, ଯୋଉଟା କି ଆପଣ ଜାଣିପାରିବେନି। ଆଉ ଯେତେବେଳେ ଗୋଟେ ଷ୍ଟେଟ୍ ଟୁ ଆର ଷ୍ଟେଟ୍ କୁ ସେମାନେ ଯାଉଛନ୍ତି, ସେମାନେ ନିଜ ସହିତ ଗୁଡାଏ ଲୋକଙ୍କୁ ଏଫେକ୍ଟ କରିବା ପାଇଁ ଯାଉଛନ୍ତି। ତ ଆଉ ଯେହେତୁ ଆମର ଷ୍ଟେଟ୍ ମାନେ ଏତେ କମ୍ପ୍ଲାଏନ୍ସ ଲେଭେଲ ଏତେ ହାଇ ନୁହଁ, ଇମ୍ପ୍ଲିମେଣ୍ଟେସନ ଏତେ ଷ୍ଟ୍ରିକ୍ଟଲି କରିପାରୁନାହାନ୍ତି, ସେଥିପାଇଁ ଏଇଟା ଗୋଟେ ନିଶ୍ଚୟ ଗୋଟେ ସମସ୍ୟା ରହିବ। କାରଣ ଏଇଟା ରିସିପିଏଣ୍ଟ ଷ୍ଟେଟ୍ ପାଇଁ ସବୁବେଳେ ଗୋଟେ ପ୍ରୋବ୍ଲେମ।
ଓକେ, ଧନ୍ୟବାଦ ପ୍ରଫେସର ଉମାକାନ୍ତ ଦାସ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଫେସର ଉମାକାନ୍ତ ଦାସ ଆଇଆଇଟି ଚେନ୍ନାଇରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ ଏବଂ ସେ କହିବା କଥା ଯେ ଲକଡାଉନ 5.0 ଅନ୍ତତଃ ପକ୍ଷେ ଭାରତ ପାଇଁ ଆଜିର ଆବଶ୍ୟକତା ରହିଛି ଏବଂ ଏକଥାକୁ ସମସ୍ତେ ବୁଝି ନେବା ଦରକାର ଯେ ବିନା ଲକଡାଉନରେ ଦେଶ ଚାଲିପାରିବ ନାହିଁ। ଜୀବନ ବଞ୍ଚାଇବାର ଅଛି, ଜୀବିକା ବି ରଖିବାର ଅଛି। ତେଣୁ ଜୀବନ ଜୀବିକାର ସଂଘର୍ଷ ଭିତରେ ବାଛିବାକୁ ପଡ଼ିବ ଆମକୁ ଲକଡାଉନ 5.0ର ଚିତ୍ରକୁ। 5.0 କ'ଣ ହେବ, କ'ଣ ହେବ ନାହିଁ, କ'ଣ ହେବ, ଅନ୍ତତଃ ପକ୍ଷେ ଏ ଯେଉଁ ନିର୍ଦ୍ଦେଶନାମାଟି ଜାରି କରିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ, ତାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ଅଛି ଯେ ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଖୋଲା ଯିବା ଭଳି ପରିସ୍ଥିତି ଆସିନାହିଁ, ଯେହେତୁ WHO ମଧ୍ୟ ୱାର୍ନ କରିଛି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯଦି ଲକଡାଉନକୁ ଖୋଲି ଦିଆଯାଉଛି, ବର୍ତ୍ତମାନର ସ୍ଥିତି ବୟାନ କରୁଛି ଯେତିକି କୋହଳ ମନୋଭାବ ଭିତରେ ରାଜ୍ୟ ସରକାର ଗୁଡ଼ିକ ନିଷ୍ପତ୍ତି ନେଉଛନ୍ତି ବା ତାଙ୍କ ଉପରେ ଛାଡ଼ି ଦିଆଯାଇଛି, ଯଦି ସମ୍ପୂର୍ଣ୍ଣ କୋହଳ ମନୋଭାବ କେନ୍ଦ୍ର ସରକାର ପୋଷଣ କରନ୍ତି ବା ଲକଡାଉନର ବିପକ୍ଷରେ ଯାଇ କୌଣସି ରାଜ୍ୟ ସରକାର କହନ୍ତି ଯେ ଲକଡାଉନକୁ ଉଠାଇ ଦିଆଗଲା, ତାହେଲେ ସେଇ ପ୍ରକାର ବିପତ୍ତିକୁ ଆମେ ଡାକିକି ଆଣିବା ଭଳି ହେବ ଯେ ବହୁ ଜୀବନ ଜୀବିକାର ସଂଘର୍ଷ କଥାରୁ ଆମେ କେବଳ ଚର୍ଚ୍ଚା କରିବା ଏତେ ସଂଖ୍ୟକ ଜୀବନ ଚାଲିଗଲା କେମିତି, ଏତେ ସଂଖ୍ୟକ ଜୀବନକୁ ବଞ୍ଚାଇ ପାରିଲୁ ନାହିଁ କେମିତି, ଏ ପ୍ରକାର ସମୀକ୍ଷା ମଧ୍ୟ ଆରମ୍ଭ ହେବ। ତେଣୁ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁଥିପାଇଁ କି ଗୃହମନ୍ତ୍ରୀ ମଧ୍ୟ ଆଲୋଚନା କରିସାରିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ପ୍ରଶାସନିକ ଅଧିକାରୀ ସ୍ତରରେ ଆଲୋଚନା ହେଇଛି ଏବଂ ଆସନ୍ତାକାଲି ସୁଦ୍ଧା ବୋଧହୁଏ ରୂପରେଖ ସ୍ପଷ୍ଟ ହୋଇପାରେ ଯେ ଲକଡାଉନ 5.0ର ଅବଧି କ'ଣ ହେଉଛି ବା ତା ରୂପରେଖ କ'ଣ ହେଉଛି।